ବଲାଙ୍ଗୀରର ବିଶିଷ୍ଟ ହୋଟେଲ ବ୍ୟବସାୟୀ ନରେନ୍ଦ୍ର ସାହୁ ନିଖୋଜ ହେବାର 24 ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନି। ପୋଲିସ ତଦନ୍ତ କରୁଛି, କିନ୍ତୁ ତାଙ୍କର ଖୋଜ ଖବର ମିଳିନି। ଏବେ ଆମ ସହ ଅଛନ୍ତି ହୋଟେଲ ବ୍ୟବସାୟୀ ସଂଘ, ଯେଉଁମାନେ ଦାବି ନେଇ ଆସିଛନ୍ତି, ଏସ୍ପିଙ୍କୁ ଭେଟିଛନ୍ତି ଏବଂ ହୋଟେଲ ବ୍ୟବସାୟୀ କର୍ମକର୍ତ୍ତା ଦାବି ରଖିଛନ୍ତି ଯେ ଏ ଘଟଣାରେ ଯେଉଁମାନେ ମଧ୍ୟ ଦୋଷୀ ଅଛନ୍ତି ତାଙ୍କୁ ଶୀଘ୍ର ଗିରଫ କରାଯାଉ। ଆମ ସହ ଅଛନ୍ତି ହୋଟେଲ ବ୍ୟବସାୟୀ ସଂଘର ସଭାପତି ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କେଉଁ କାରଣରୁ ଏ ଘଟଣା ହେଇଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କାରଣ ତ ବର୍ତ୍ତମାନ ତ କିଛି ଜଣାପଡ଼ୁନି ନା, ଘର ଲୋକେ ବି କହି ନାଇଁ ପାରବାର୍ କାରଣଟା କାଣା ଯେ, ପୋଲିସ ବି କିଛି କହି ନାଇଁ ପାରବାର୍। ତ କାରଣ କିଛି ବର୍ତ୍ତମାନ ତ କାରଣ ଜଣାପଡ଼ୁନାହିଁ। ଆଉ ତାଙ୍କୁ କିଛି ସମୟ ଆଗରୁ, ଘଣ୍ଟେ 2 ଘଣ୍ଟା ଆଗରୁ ଆମେ ଜାଣିଲୁ ଯେ ଭୁବନେଶ୍ୱରରେ ତାଙ୍କୁ ଟ୍ରେସ୍ କରାହେଇଛି ବୋଲି, କୌଣସି ଜାଗାରେ ଗୋଟେ ସ୍ଥାନରେ ସୋମ୍ ହସ୍ପିଟାଲ ପାଖରେ ଗୋଟେ ଟ୍ରେସ୍ କରାହେଇଛି ବୋଲି ପୋଲିସ କହୁଥିଲେ। କିନ୍ତୁ ପୁଣି ଏବେ ପୋଲିସରୁ ଆମେ ଜାଣିବାକୁ ପାଉଛୁ ଯେ ନାଇଁ, ତାଙ୍କୁ ପୁଣି ଅନ୍ୟତ୍ର କେଉଁଠି ସେମାନେ ସ୍ଥାନ ଚେଞ୍ଜ କରିଛନ୍ତି।
ଦେଖନ୍ତୁ, ତାଙ୍କୁ ଭୁବନେଶ୍ୱରରେ ଟ୍ରେସ୍ କରାଯାଇଛି ବୋଲିକିରି ଯାହା ଖବର ପାଇଛନ୍ତି ହୋଟେଲ ବ୍ୟବସାୟୀ ସଂଘ, ସେମାନେ ଏସ୍ପିଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଆମ ସହ ହୋଟେଲ ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି, ରବି ପୂଜାରୀ ଅଛନ୍ତି, ତାଙ୍କୁ କଥା ହେବା ଆମେ। କ'ଣ ସାର୍, ଆପଣ ଭାବୁଛନ୍ତି କ'ଣ ଘଟଣା ହେଇଛି?
ନିହାତି ଭାବରେ ଆମେ ସୂଚନା ପାଇଲୁ ଯେ କାଲିଠାରୁ ସେ ନିଖୋଜ ଅଛନ୍। ଆଉ ଆମେ ଖବର ପାଇଲା ପରେ ଇମିଡ଼ିଏଟ୍ ଆସିକରି ଏସ୍ପିଙ୍କୁ ଯୋଗାଯୋଗ କରିକିରି ଆମର ଦାବିପତ୍ର ଦେଇଥିଲୁ। ଆଉ ଏସ୍ପି କହିଲେ ଆମେ ଘଣ୍ଟେ 2 ଘଣ୍ଟା ଭିତରେ ଅପଡ଼େଟ୍ ଦେଇଦେମୁ କି ଆମେ ତାଙ୍କୁ ଟ୍ରେସ୍ ଆଉଟ୍ କରମୁ ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଠିକ୍ ଖବର ନାଇଁ ଆସିବାର ତାହେଲେ କି ଆମେ କିଛି ଜାଣିପାରୁ।
ନରେନ୍ଦ୍ର ସାହୁ ଜଣେ ବିଶିଷ୍ଟ ହୋଟେଲ ବ୍ୟବସାୟୀ, ତାଙ୍କର ନାଁ ଅଛି ବଲାଙ୍ଗୀରରେ, କିନ୍ତୁ ତାଙ୍କୁ ଜଣେ ଅପହରଣ କରିଛି। ଏହା କ'ଣ ଯୋଜନାବଦ୍ଧ ଅପହରଣ ବୋଲି ଭାବୁଛନ୍ତି?
ନିହାତି ଭାବରେ ଦେଖୁନ୍, ସେ ହେଉଛନ୍ ଆମର ଜଣେ ବରିଷ୍ଠ ସଦସ୍ୟ ଆଉ ହୋଟେଲ ରାଜମହଲ ବୋଧେ ବଲାଙ୍ଗୀରର ସବୁଥିରୁ ବହୁତ ପୁରୁଣା ହୋଟେଲ। ଆଉ ତାଙ୍କର କୌଣସି ବ୍ୟବସାୟିକ ଶତ୍ରୁତା ହେଉ କି କୌଣସି ମ୍ୟାଟରରେ ଅପହରଣ ହେଇଛନ୍ ବୋଲି ଆମେ ସଠିକ୍ ଖବର ନାଇଁ ପାଇବାର୍। କିନ୍ତୁ ଏଇ ଟାଇପ୍ର ଘଟଣା ବଲାଙ୍ଗୀରରେ ବୋଧେ ଆମର ଜାଣିବାରେ ପ୍ରଥମ ଏ। ଆଉ ଏଥିର୍ଲାଗି ପୋଲିସ ବି ପଦକ୍ଷେପ ନେବାର କଥା, ଆଗକେ ଯେନ୍ତା ଏଇ ଟାଇପ୍ର ଘଟଣା ନାଇଁ ଘଟବାର କଥା।
କାରଣ କ'ଣ ହେଇଥାଇପାରେ ବୋଲିକିରି ଯାହା ଆଲୋଚନା ହେଉଛି ଯେ ଏଥିରେ ବାହାର ରାଜ୍ୟର ଲିଙ୍କ ଅଛି, ଝାଡ଼ଖଣ୍ଡରୁ ଅଛନ୍ତି ଲିଙ୍କ ବୋଲିକିରି ଖବର ମିଳୁଛି, ଯାହା ସେ ଉପରେ କାଣା?
ଡାଇରେକ୍ଟ ତ ଦେଖୁନ୍, ପୋଲିସ ତରଫରୁ କି ତାଙ୍କର ପରିବାର ତରଫରୁ ଏଇ ଟାଇପ୍ର କିଛି ସୂଚନା ନାଇଁ ଦେବାର ତାହେଲେ ଯେ, କିନ୍ତୁ ସମସ୍ତେ ଯାହା ଚର୍ଚ୍ଚା ହେଉଛି ବ୍ୟବସାୟିକ ଶତ୍ରୁତା ବୋଲି କହୁଛନ୍ ଆଉ ବାହାର ରାଜ୍ୟରୁ କିଛି ଲୋକ ଆସିଥିଲେ ବୋଲିକରି ଚର୍ଚ୍ଚା ହେଉଛି, କିନ୍ତୁ ତାର ବିଷୟରେ କୌଣସି ପ୍ରୁଫ୍ ନାଇଁ ମିଳିବାର ତାହେଲେ। କିନ୍ତୁ ଆମର ଗୋଟେ ଅନୁରୋଧ ଯେ ଯେତେ ଶୀଘ୍ର ହେବା ପୋଲିସ ଇ ମ୍ୟାଟର୍କେ ସଲ୍ଭ କରିକିରି ଆମର ଯେନ୍ ବରିଷ୍ଠ ସଦସ୍ୟ ଅଛନ୍ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ।
ଦେଖନ୍ତୁ, ହୋଟେଲ ବ୍ୟବସାୟୀ ସଂଘର ସମ୍ପାଦକ ମଧ୍ୟ ଦାବି ରଖୁଥିଲେ ଯେ ଶୀଘ୍ର ତାଙ୍କୁ ଉଦ୍ଧାର କରାଯାଉ ଏବଂ ଦୋଷୀକୁ ଗିରଫ କରାଯାଉ। ଆଉ ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି ଲୋଟସ୍ ଷଡ଼ଙ୍ଗୀ। ସାର୍, କ'ଣ ଆପଣ କହିବେ ଏ ଘଟଣାକୁ, କେଉଁ ପାଇଁ ଏଇ ଘଟଣାଟା ଘଟିଛି ବୋଲି?
ଦେଖନ୍ତୁ, ବଲାଙ୍ଗୀର ସହର ହେଉଛି ଗୋଟେ ଆମର ଶାନ୍ତିପୂର୍ଣ୍ଣ ସହର ବୋଲିକିରି ଜଣାଯାଏ, କିନ୍ତୁ ବଲାଙ୍ଗୀର ସହରରେ ଏଇଟା ଅପହରଣଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଇଛି। ଗୋଟେ ବିଶିଷ୍ଟ ବ୍ୟବସାୟୀ ତଥା ପରିଚିତ ଗୁଣ୍ଡା ସାହୁଙ୍କର ଯେନ୍ ଅପହରଣ ହେଇଛି, ଏଇଟା ବଲାଙ୍ଗୀରବାସୀ ଗ୍ରହଣ ନାଇଁ କରିପାରବାର୍ ତାଲି। କିନ୍ତୁ ଆମେ ପୋଲିସ ଉପରେ ଗୋଟେ ଆମର ବିଶ୍ୱାସ ଅଛି ଯେ ପୋଲିସ ତଦନ୍ତ କରୁଛେ। ତାଙ୍କର ଲୋକେସନ୍ ତ ଯାଞ୍ଚ କରିଥିଲା, ଲୋକେସନ୍ ବୋଧେ ସେ ଲୋକେସନ୍ ଫେଲ୍ ମାରିଲା। ନେକ୍ସଟ ଲୋକେସନ୍ ପୋଲିସ ତାର ତଦନ୍ତ କରୁଛେ। ଆମର ବିଶ୍ୱାସ ଅଛି ପୋଲିସ ଉପରେ, ବଲାଙ୍ଗୀରବାସୀ ତଥା ଆମର ହୋଟେଲ ବ୍ୟବସାୟୀଙ୍କର ବିଶ୍ୱାସ ଅଛି ଯେ ତୁରନ୍ତ ତାକେ ପଦକ୍ଷେପ ନେଇକରି ସେ ଲୋକେସନ୍ ସେ ଯାଞ୍ଚ କରିକି ତାକୁ ଉଦ୍ଧାର କରାଯାଉ।
ଯେ ଦୋଷୀମାନେ କିଏ ଥିବେ ଭାବୁଛନ୍? ଆମର ତାଙ୍କର କିଛି ବ୍ୟବସାୟିକ ଶତ୍ରୁତା ଥିବା କି ଆଉ କିଛି ତାଙ୍କର ସମସ୍ୟା କିଛି ଥିଲା କି?
ସେ ଦେଖନ୍ତୁ, ସେ ତ ଗୋଟେ ପୁରୁଣା ବ୍ୟବସାୟୀ, ପ୍ରତିଷ୍ଠିତ ବ୍ୟବସାୟୀ। ସେ ହେଇପାରେ, ଯାହା ଲୋକଲୋଚନରୁ ଖବର ମିଳୁଛି ଯେ ସେ ବ୍ୟବସାୟିକ ଶତ୍ରୁତା ଲାଗି ତାଙ୍କୁ ଅପହରଣ ହେଇଥାଇପାରେ ବୋଲିକିରି ଲୋକଙ୍କନୁ ଖବର ମିଳୁଛି। ହେଇଥାଇପାରେ, କିନ୍ତୁ ତଦନ୍ତ ଚାଲିଛି। ପୋଲିସର ରିପୋର୍ଟ ପରେ ଯାଇକରି କହିହେବା ଯେ କାହିଁଥିର୍ ଲାଗି ଅପହରଣ ହେଇଛି। ଆଉ ଯେହେତୁ ବଲାଙ୍ଗୀରରେ ଏଇଟା ଗୋଟେ ଯେଉଁ ଅପହରଣ ଗୋଟେ ଫାର୍ଷ୍ଟ ଟାଇମ୍ ଏଭଳି ଅପହରଣ ହେଇଛି, ସେଟାକେ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତଥା ପୋଲିସ ଏସ୍ପିଙ୍କୁ ଆମେ ନିବେଦନ କରୁଛୁ ଯେ ବଲାଙ୍ଗୀର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କେ ଟିକେ କଡ଼ାକଡ଼ି ଟିକେ କରବାର୍ ଲାଗି ଆମେ ଆମର ବଲାଙ୍ଗୀର ବାସୀଙ୍କର ତଥା ହୋଟେଲ ବ୍ୟବସାୟୀଙ୍କର ତରଫରୁ ଆମେ ଦାବି କରୁଛୁ।
ଦେଖନ୍ତୁ, ଆମ ସହ ହୋଟେଲ ବ୍ୟବସାୟୀ ସଂଘ ଥିଲେ, ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ନରେନ୍ଦ୍ର ସାହୁଙ୍କର ବଡ଼ ଭାଇ। ସାର୍, ଆପଣ ସାନ ଭାଇ ତାଙ୍କର ଯୋଡ଼ି ହେଇଛନ୍।
ସାନ ଭାଇ।
ସାର୍, କ'ଣ କାରଣ ହେଇପାରେ ଯେ ଭାଇକୁ ଅପହରଣ ହେଇଗଲା?
କିଛି ତାର ଶତ୍ରୁତା କାହାର ସାଙ୍ଗେ ନେଇଥି ଆଜ୍ଞା। ଅପହରଣଟା କାଣା କଲେ ଆମେ ପୋଲିସ ପ୍ରଶାସନ ଯାହା କହିବେ ଜାଣିପାରମୁ, ନହେଲେ ଅପହରଣ କରବାର କୌଣସି କାରଣ ନେଇଥି, କାହାର ସାଙ୍ଗେ ତାର ଶତ୍ରୁତା ଭାବ ନେଇଥି। ସେ ବହୁତ ମେଳାପି ଲୋକଟେ ଥିଲା। ଏ ପ୍ରକାର ଜିନିଷ ବଲାଙ୍ଗୀରରେ ପ୍ରଥମ ହବାଟା ବହୁତ ବଡ଼ ଦୁଃଖର କଥା। ଆଉ ପ୍ରଶାସନ ଏଇ ପଦକ୍ଷେପକେ ଜୋରସୋର ନେବାର କଥା ଯେ ଏ ପ୍ରକାର ଜିନିଷ ଆଗକୁ ଆଉ କିଛି ନେଇ ହେବାର କଥା। ଏତେ ବଡ଼ ଘଟଣା, ବାଡ଼ିଆ ପିଟା ବଲାଙ୍ଗୀରରେ ଲାଗୁଛନ୍ କି କାହା କିଏ କାଣା ହେଲା, କିନ୍ତୁ ଅପହରଣ ଜିନିଷଟା ଏଇଟା ବଲାଙ୍ଗୀରରେ ବହୁତ ପ୍ରଥମ ଜିନିଷଟେ। ଆଉ ସେ ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ ଏଡ଼େ ବଡ଼ ଦୁର୍ଘଟଣା ହେବାଟା ଠିକ୍ ଜିନିଷ ନେଇ ହେଲା।
ବର୍ତ୍ତମାନ CCTV visual ଆସିଲାଣି ସାମ୍ନାକେ, କିଛି ସନ୍ଦିଗ୍ଧର ଫଟୋ ମଧ୍ୟ ପୋଲିସ ଆସିଛି।
ଆଜ୍ଞା।
ତ ସେ CCTVରୁ ଆପଣ କାଣା ସବୁ ଜାଣିପାରୁଛନ୍ତି?
CCTVରୁ ଇନେ ଲୋକ କଥାରୁ ଆମେ ଜାଣୁଛୁ ବାହାର ରାଜ୍ୟର ଲୋକମାନେ ସେମାନେ ଅଛନ୍, ବଲାଙ୍ଗୀର ଓଡ଼ିଶାର ଲୋକ ସେଟା କେହି ନି। ଆମର ଲୋକ ବାକ ଭିତରେ ଯିଏ ଚିହ୍ନା ପରିଚୟ ମୁହଁ କାହାକେ ନେଇ ଦିଶୁବାର। ତ ବାହାର ରାଜ୍ୟର ଲୋକ ଆସିକି ଏଡ଼େ ବଡ଼ ଘଟଣାଟେ ଘଟାବାରଟା ଗୋଟେ ବହୁତ ବଡ଼ ଦୁଃଖର କଥା ଆଜ୍ଞା। ଆଗକେ ପୁଲିସ ଲାଗି ଏଇଟା ଚ୍ୟାଲେଞ୍ଜର ବିଷୟ ହେଇଯିବା। ଏବନୁ ବରଂ ତାକେ ସଜାଡ଼ିଲେ ବହୁତ ଭଲ ହେବା। ଆଉ ଏତ୍କି ଯେ ଆମେ ଯେଉଁ ଦୁଶ୍ଚିନ୍ତାରେ ରାତି ସାରା କଟେଇଥିଲୁ, ସକାଳୁ ଆଇଲା ପରେ ଏସ୍ପିଙ୍କ ଠାରୁ ଅଭୟବାଣୀ ଶୁଣିଲା ପରେ ମନକେ ଟିକେ ଶାନ୍ତି ଲାଗୁଛି।
ବିଶ୍ୱାସ ଅଛି ପୋଲିସ ପ୍ରତି?
ସେ ନିଶ୍ଚିତ ରୂପେ କିଛି ଗୋଟେ କରବାକେ ଯାଉଛ।
ଦେଖନ୍ତୁ, ବଲାଙ୍ଗୀର ପୋଲିସ ପ୍ରତି ତାଙ୍କର ବିଶ୍ୱାସ ରହିଛି ପରିବାର ବର୍ଗଙ୍କର ଏବଂ ଖୁବ୍ ଶୀଘ୍ର ଦୋଷୀ କେମିତି ଧରା ପଡ଼ିବେ ସେ ଉପରେ ପଦକ୍ଷେପ ମଧ୍ୟ ବଲାଙ୍ଗୀର ଏସ୍ପି ନିଜେ ନେଉଛନ୍। ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଚାଲିছে ଏବଂ ଖୁବ୍ ଶୀଘ୍ର ଦୋଷୀ ଦଣ୍ଡ ପାଇବା ସହ କେମିତି ଶୀଘ୍ର ନରେନ୍ଦ୍ର ସାହୁ ଉଦ୍ଧାର ହେବେ ସେଇ ନେଇ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ବଲାଙ୍ଗୀର ଏସ୍ପି ପ୍ରୟାସ ଜାରି ରଖିଛନ୍ତି। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।